ସାଙ୍ଗମାନେ, ପୁଣି ଥରେ ଗୋଟେ ବଢ଼ିଆ ବ୍ଲଗ୍ ନେଇକି, ବଢ଼ିଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିଯାଇଛି। ପାର୍ଟ 1 ଦେଖିଥିଲେ, ଏଟା ହେଉଛି ପାର୍ଟ 2। କ'ଣ କେମିତି ହେଉଛି ଜାଣିବା ପାଇଁ ଆପଣମାନେ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ବହୁତ ଏନ୍ଜୟ କରିବେ। ଆଉ ବାଲେଶ୍ୱରରେ କ'ଣ କେମିତି ବାହାଘର ରୀତିନୀତି ନିୟମ ସବୁ ଜାଣିପାରିବେ। ଦେଖିବେ ନା, ଜମା ବି ସ୍କିପ୍ କରିବେନି।
ତାକୁ ଧରିକି ଧରିବ ଇଏ ବାଟେ ହେଲା।
ଏପଟୁ ମୁଁ ନା।
ଥାଉ ଥାଉ, ସେଇଟାର ବୁହା ସେଠି।
ଗାମୁଛା, ହଁ, ସେଇଟା କି?
ଆପଣ କହିବେ, ଆରପଟୁ ପଳାନ୍ତୁ, ଆରପଟୁ ଭଲ। ଆମକୁ ଏପଟ ଛାଡ଼ି ଦିଅନ୍ତୁ ଆପଣ।
ହଁ, ତମେ ପୁରେଇବ। ସିଏ ପୁରେଇବ ନା। ମୁଁ ତୁମେ ତା ଖାଲି କର।
ତାପରେ ହାତ ପକାଅ।
କେତେ ଥର, କେତେ ଥର, କେତେ ଥର ନାଇଁ?
ଧରିବ।
ସାତ ଥର ହାଣ୍ଡି ପୁରେଇବ। ଆଉ ଥରେ ଥରେ।
ଓ ବାରିକ ମଉସା। ନା, ଯାଉନି, ଆଉ ଯାଉନି ନା। ଖାଲି ଅଳ୍ପ ଟିକେ, ଅଳ୍ପ ଟିକେ।
ନିଅ ପାଣି। ଏଇ କୋଲା ରଖ, ନେଇକି ହାଣ୍ଡି ଶାଳ ରଖ। ଏଇଟା ରହିବୁ ନା ନିମୁଣ୍ଡି ସେଟା ଆସିବ ନା ଗେଜୁରେ ବି ପଡ଼ିବ। ଏଇ ପଛକୁ ଯାଇକି ବଦଳାଇବ ସେଟା। ଏଇଟା କାନ୍ଧରେ ପକେଇ ଚାଉଳ ଦେଲ ଦୁଇ ଦେଲ ଏଥିର।
ବେଶୀ ଆଲୋ ଦରକାର ତମର, କାହିଁ କମ୍ ଆଲୋ ହେଇଗଲା?
ସେଇଟା ମୋବାଇଲ 10ଟା ହେଲେ ଏଇ ଗୋଟେ କ୍ୟାମେରା ହେବ। 10ଟା କଣ ବେଶୀ, 2,75,000। ହଁ, ଖାଲି ଫଟୋ ଉଠିବ, ଆଉ କିଛି ତାର କାମ ନାହିଁ। ଫଟୋ ଭିଡ଼ିଓ ଫଟୋ ଦେଖ, ମୋବାଇଲ ଦେଖ।
ସେଇ କଥା କହୁଛି ପରା ଲୋ, ତମମାନଙ୍କର ଯେହେତୁ ଅଳ୍ପ ଲାଇଟ୍ ହେଇଛି, ଆମର ସବୁ ଭଲ ଲାଗୁଛ, ଭଲ ଲାଗୁଛ। ଏତେ ସ୍ମାଇଲିଂ, ଏତେ ଛଇ ଛଟକ ଦେଖା ଆବଶ୍ୟକ ନାହିଁ, ଭଲ ଲାଗୁଛି। ଓହୋ, ଆଜ୍ଞା।
କଷ୍ଟ, मन में लड्डू फूट रही है, କଷ୍ଟ ଜଣା ପଡୁଛି ହସରୁ। ଠିକ ତମର ଦିନ।
ଡିଜେ ଆସିଗଲା, ବର ଆସିଗଲା।
ଆସିଗଲା, ଉଲେୟା ଉଲେୟା ଛୁଆ।
ନା ନା, ଆହୁରି ଅଛି, ସାଉଣ୍ଡ ବାଜ ଶୁଣା ଯାଉନି।
ମୋ ବାହାଘର ନାଚିବି ମୁଁ, ଯାରେ ଫାଟୁଛୁ ଫାଟୁ, କାଇଁ ହସ ବି ବାହାରୁନି। ଓହୋ ଓ, ଆଜି କି ଷ୍ଟାଇଲର କଥା କହୁଥିଲୁ ସିଏ, କି କଥା ଲୋ।
ଆଜି ତାର ଦିନ।
ଆଜି ତାର ଦିନ। ଦେଖ, ଆଉ ଟିକେ ମୁହଁ ହଲେଇ କହିଲୁ, ଆଉ ଟିକେ। ଓ କି ପୋଜ, ଓହୋ।
ଏଇଠି କଲେ ଟିକେ।
ଓହ ନା, ସୁନ୍ଦର ଲାଗୁଛି ନା, ମେକଅପଟା ବହୁତ ସୁନ୍ଦର କରିଛି। ତତେ କହିଲି, ଇଏ ଗୋଟେ ବଡ଼ ଭାଇ ଦେଖନ୍ତୁ।
ବଡ଼ ଭାଇ।
ସାନ ଭାଇ। ହଁ, ଇଏ ବର ବର୍ଧରା ଯାଇକି ବରକୁ କାଢ଼ି ଦେଇ ଆସିକି ପୁରା ପକେଟରେ ହାତ ପୁରେଇକି ଠିଆ ହେଇଗଲା, ଆଉ କିଛି କାମ ନାହିଁ। ଆଉ ଇଏ ହେଲା ଦେଖନ୍ତୁ ବରର ନା କନ୍ୟାର ଆମର ବଡ଼ ଭାଇ।
ନୁହଁ ଖାଇ।
ଏଇ କନ୍ୟାର ବଡ଼ ଭାଇ, କିନ୍ତୁ ବାପ ପୁଅ ଖାଲି ଖାଇବାରେ ବ୍ୟସ୍ତ, କାମ କିଏ କରିବ? ଏଇ ବାପ ପୁଅ, ଏଇ ବାପ ପୁଅ, ଏଇ ତମେ କାମ କରିବନି? ବାବା, ତା ବାପ ଆଉ ତା ମା ଥିଲେ ସେ, ତମେ ଖାଲି ଖାଇଯାଅ। ମେନ୍ କଥା ସେଠି ସବୁ ୟୁଟ୍ୟୁବରେ ଛଡ଼ା। ଆମର ଏକମାତ୍ର ବଡ଼ ଜଇଁ ଆସିଗଲେ। ହଉ।
ଯାଅ, ଫଟୋ ଫଟୋ ଉଠା, ପାଣି ପିଇବ ସେ ଆଉ।
ଦାଦା ଦେଖିଛି ନା ଆଗରେ ତମକୁ ଜୁହାର ହେଇଗଲାଣି ତମେ।
ଏଇ।
ଚାଲ, ଫଟୋ ଉଠେଇବ। ଶଳା ଭାଉଜ ଆଉ ତାର ତା ଛୁଆ ସିଏ ତାର ଆଉ କାହାର କିଛି ନୁହେଁ।
ତ ସାଙ୍ଗମାନେ, ଏତେ ପର୍ଯ୍ୟନ୍ତ ଦେଖୁଥିଲେ ଆମର ବାହାଘରର ପାର୍ଟ 2। ଆଉ ପ୍ରଥମ ଭିଡ଼ିଓ କ୍ଲିପ୍ ଆପଣ କିଛି ବୁଝିପାରିନଥିବ, ଖାଲି କହିଦେଉଛି ଯେ ଆମର ବରମଭୁଜୁଳା କୁହନ୍ତି। ଆଉ ମା ଏଟା କରିବ, ତାପରେ ଯାଇକି ନାଣ୍ଡି ମୁଣ୍ଡି ଶ୍ରାଦ୍ଧ ପଡ଼ିବ, ବାପା କରିବେ ଯେ ସମ୍ପି ଦେବେ। ଆଉ ଏଠି ଆମର ଷ୍ଟାର୍ଟର ହେଇଥିଲା ପନିର ପକୋଡ଼ା, ଆଉ ମକାର କ'ଣ ଗୋଟେ ଆଇଟମ୍ ହେଇଥିଲା, ଆଉ ଦହିବରା ସ୍ପେଶାଲ୍ ବହୁତ ସୁନ୍ଦର ହେଇଥିଲା। ଆଉ ଏଇଟା ସବୁ ମେନ୍ କୋର୍ସର। ମୁଁ ତ ଖାଇନା, ଆମେ ତ ନାଚିବା କୁଦିବା ବୁଲାବୁଲି ଭିଡ଼ିଓ କରିବାରେ ଆମେ ବ୍ୟସ୍ତ ଥିଲୁ। ଆଉ କ'ଣ ଖାଇଥିଲୁ ମୁଁ ଏବେ ଭିଡ଼ିଓରେ ସବୁ ଦେଖୁଛି, ଆଲୋ ଆଲୋ ଏତେ ସବୁ ହେଇଥିଲା। ଆଉ କ'ଣ କରିବା, ସେତେବେଳେ ଯେ ମାନେ ଏବେ ଦେଖିଲାକୁ ଇଚ୍ଛା ହେଉଛି ଖାଇବା ପାଇଁ। ଯେହେତୁ ସୋମବାର ଦିନ ହେଇଥିଲା ବାହାଘର ନା, ସେଇଥିପାଇଁ ଚିକେନ୍ କି ମଟନ୍ ହେଇଥିଲା, ଖାଲି ଏମିତି ଆମିଷ ପାଇଁ ଗୋଟେ ମାଛ ହେଇଥିଲା। ଏଠି ଆମର ଗୁପଚୁପ୍ ବି ହେଇଛି, ଥଣ୍ଡା ବି ହେଇଛି, ଆଇସ୍କ୍ରିମ୍ ବି ହେଇଛି, ସବୁ ଜିନିଷ ଓଭରଅଲ୍ ହେଇଥିଲା, ଯିଏ ଯେଟା ଖାଇପାରିବ। କିନ୍ତୁ ଏବେ ତ ସମସ୍ତେ ଟିକେ ଷ୍ଟାର୍ଟର ଉପରେ ଧ୍ୟାନ ଦେଉଛନ୍ତି। ଏଇଗୁଡ଼ା ତ ଖାଇକି ପେଟ ପୁରି ଯାଉଛି, ଆଉ ମେନ୍ କୋର୍ସ କେତେବେଳେ କ'ଣ ଖାଇବୁ କୁହନ୍ତୁ ଦେଖି। ଯାହା ହଉ, ଆମର ଏପଟ ସେପଟ ସବୁଆଡ଼େ ଆରେଞ୍ଜମେଣ୍ଟ ହେଇଥିଲା। ଦୋକାନ ଖୋଲିଗଲାଣି, ଲୋକ ଜଣେ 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 ଆସୁଛନ୍ତି, ଆଉ ଆସ ଖାଅ, ଆସ ଖାଅ, ସେଇଥିପାଇଁ ଦୋକାନ ଖୋଲା ହେଇକି ବସା ହେଇଛି। ଠାକୁରଙ୍କ କୃପା, ରାତିରେ ଆଉ ସକାଳେ ଯେ ବର୍ଷା ହେଇଥିଲା, ଏବେ ଆଉ ବର୍ଷା ନାହିଁ। ଏତିକି ଠାକୁର ଆମ ଉପରେ କୃପା କରିଛନ୍ତି, ଯାହା ହଉ ବାବା।
ଦେଲୁ ଟେଷ୍ଟ କେମିତି କରିବା।
ଛୁଆ ବସି ଖାଉନି।
ଟୁଟି ଫୁଟି ଖାଇଦେବୁ।
ମାଳ ପଡ଼ିବ।
ବହିଯିବ, ବହିଯିବ, ପିଇ।
ଆକ୍ଚୁଆଲି ବହୁତ ସୁନ୍ଦର ଟୁଟି ଫୁଟି ବି ପଡ଼ିଛି।
ଭଲ
ଖାଇବୁ ନା, ଥରେ ଖା, ଥରେ ଖା, ତରଳି ଯିବ ସେ କପ ଫପ। ଭଲ ଟେଷ୍ଟ ଅଛି।
ବାବାଙ୍କୁ ଦେନି, ସେ ଜିଦି କରିବ ଛୁଆ।
ଆଲା ବାବା, ଆଇସ୍କ୍ରିମ୍।
ଆମର ନାଁର ହେଇଯିବ ସବୁ।
ତମର ସବୁ ଗୁପଚୁପ ତମେ ହିଁ ଖାଇଛ।
କହିବ ସବୁ ମୁଁ ଖାଇଛି।
ମୋ ବୋଉକୁ ଯାଇକି ଦେଖିବି ମୁଁ, ଦେଖିବୁ, ଦେଖ ତୋ ଭାଉଜ କେରେ ଖାଉଛନ୍ତି। ଆଉ ଗୋଟେ ଟିକେ ଦେଖ, କନ୍ୟାର କିଏ ହବ ଭଉଣୀ, ମାନେ ଇଏ ହେଲା ଆମଠୁ ଆମର ସବୁଠୁ ଅସୁନ୍ଦର ଭଉଣୀ ଇଏ। ତାର ଖାଲି ସଜଉଛି, ଆଜି ତାର ସୋମବାର କିଛି ଖାଇବନି। ମୁଁ ତାକୁ ଯେମିତି ଗୋଟେ ପନିର ପକୋଡ଼ା ଦେଖେଇଦେଲି, ଏନି ଟାଇମ୍ ସେଇଟା ଖାଉଛି। ପେଟ ଫୁଲ ହେଇଗଲା। ସେଠି ତ ସବୁ ଖିଆ ପିଆ ଚାଲିଲା। ବାକି ତା ବାପା ଆସିଲେ, ତାଙ୍କୁ ଟିକେ ମୁଁ ଟିକେ ଷ୍ଟାର୍ଟର ଦେଇ ଦେଇକି, ମୋ ପୁଅ ତ ବାହାରି ଯାଇଛି ଆଗରେ, ସିଏ ତ ଡାକିଲା ଯେ ବହୁତ ଶୀଘ୍ର ଆସିଗଲେଣି। ତ ଆମେ ଚାଲିଲା, ଆମେ ଜଇ ଛୁଆକୁ ଟିକେ welcome କରିବା। ତମେ ବୀରଦାଦା କିଛି ଖାଇଛ ନା ପଳେଇ ଆସିଲ? କିଛି ବି ଖାଇଲନି? ଖାଇବନି କାହିଁକି? ଉପାସ ନାହିଁ?
ଯାଉନ ଖାଇଦିଅ।
ଷ୍ଟାର୍ଟର ବି ଖାଇଲ ନା କିଛି?
ନା ନା, ମୁଁ ଗୁପଚୁପ ଚାରିଟା ଖାଇଛି।
ବହୁତ ଖାଇ ଦେଇଛ।
ଏତିକିରେ ପେଟ ପୁରିଗଲା।
ସେ ଡାଇଟିଂ କରୁଛନ୍ତି ବୀରଦାଦା। ତୁ ଯିବୁ ନା ପୁନିଆ ସେଠି ପାଖକୁ ଯିବୁ ନା?
ଯିବୁ ତ।
ଚା, ବେଶୀ ବାଟ ନାହିଁ, ଅଳ୍ପ ବାଟରେ ଅଛନ୍ତି ସେମାନେ ସବୁ ବାହାରିଗଲେଣି। ମୋ ଭଉଣୀ ଗୁଡ଼ା ସବୁ ତାଙ୍କର ବାହାରିଗଲେଣି। ମୋତେ ଡାକୁଥିଲେ, ମୁଁ କହିଲି ପାଖି ତା ବାପା ଆସୁଛନ୍ତି, ମୁଁ ଆଗେ ତାଙ୍କ କଥା ବୁଝିଦିଏ। ଲାଷ୍ଟ ସେଇଟା କହିଲେ ହଉ ଦେଖ, ତୁ ଦେଖ। ଇଏ ଗୋଟେ ମୋର ପିଇସି ଦେଖନ୍ତୁ, ପିଇସା ତମ ନାହାନ୍ତି ଆଉ ହେନେ ବି ଆମର ଆମ ଗାଁର, ହଁ, ଆମ ଗାଁର ନିଜଠୁ ବି ନିଜର, ହଁ, ଆମର ସମସ୍ତେ ଭାରି ପ୍ରିୟ, ଆଉ ମୋତେ ବି ସମସ୍ତେ ଭାରି ଭଲ ପାଆନ୍ତି।
ନିଜର ରକ୍ତ ନାଚିବ ନିଜର। ଆଉ
ଆମର ସମସ୍ତେ ପିଇସି କୁହନ୍ତୁ, ପିଇସା କୁହନ୍ତୁ, ଭଉଣୀ କୁହନ୍ତୁ, ଆମର ସମସ୍ତଙ୍କର ସମ୍ପର୍କ ଗୋଟେ ଅଲଗା ପ୍ରକାର ଆମ ଗାଁର ନା।
ଆଉ ତ ଝିଅ ପୁଅ ବାହାଘର ଫେର ଆସିବ, ଫେର ନାଚ ହବ।
ନାଚ କୁଦ
ହବ ଗୋଟେ। ଆଉ ଜୀବନ ଆଉ କ'ଣ ଅଛି କୁହନ୍ତୁ?
ଜମଦାର ଉପରେ।
ଆଉ ଜୀବନ କ'ଣ ଅଛି କୁହନ୍ତୁ? ଏଇଟା ହେଉଛି ଖୁସି। ଆଉ
ହସ ଖୁସି ଦୁନିଆ ଚାଲିଥାଉ ନା ଆଇଲୋ ବାବା।
ମୋ ଭଉଣୀମାନେ ସବୁ ଆଗ ଠିଆ ହେଇଛନ୍ତି।
ତାଙ୍କର ଏଠି ସବୁ ନାଚ ଆରମ୍ଭ ହେଇଗଲାଣି। ମୋ ପୁଅ ଅଧଘଣ୍ଟେ ପୂର୍ବରୁ ପଳେଇ ଆସିଥିଲେ ଏଠି ସବୁ ଭିଡ଼ିଓ କରିବା ପାଇଁ। ଗତକାଲି ରାତିରେ ଆମେ ସବୁ ଭଉଣୀ, ମୋ ପୁଅ, ଆମେ ସବୁ କଥାବାର୍ତ୍ତା ହେଇଥିଲୁ, ବରଯାତ୍ରୀ ଆସିବେ, ଆମେ ପୁରା ଦାଣ୍ଡ ଦୁଲକେଇକି ସେମାନଙ୍କୁ welcome କରିବା। ଆଉ ସେମାନଙ୍କର ବେଶୀ ଲୋକ ବି ଆସିନଥିଲେ ନାଚ ଗୀତ ପାଇଁ, ତ ଆମେ ତ ଉଠେଇଦେବା, ଆଉ ତାଙ୍କୁ ପଚାରେ କିଏ? ଯାହା ହଉ ସେମାନେ ଆମ ରାସ୍ତା ତ ଆପଣମାନଙ୍କୁ କହିଥିଲି, ଆମର ଅଣଓସାରିଆ ରାସ୍ତା, ଏପଟ ସେପଟ ଗଛ, ଗଳି କନ୍ଦି, ଗାଁ ରାସ୍ତା ତ ସେଇଆ। ଆଉ ଡିଜେ ଗାଁ ଭିତରକୁ ଗଲାନି ସାଙ୍ଗମାନେ, ଗାଁ ମୁଣ୍ଡରେ ହିଁ ରହିଲା। ଏତେ ବଡ଼ ଗାଡ଼ି ଆମ ଗାଁ ଭିତରକୁ ଗଲେ ଲୋକଙ୍କ ଚାଳ ବାଜିବ, ଛାତ ବାଜିବ, ବାଲକୁନି ବାଜିବ। ଆଉ ସେଇଥିପାଇଁ ଗାଁ ରାସ୍ତା ଦେଇ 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 ଆମର ଛକରେ ରହିଲା ଆଉ ବାଜା ଚାଲିଲା। ଆମର ଜୋଇଁ ଛୁଆଙ୍କ କାର୍ ଆସିଛି। ଆଉ ଚାଲନ୍ତୁ ଟିକେ ଜୋଇଁ ଛୁଆଙ୍କୁ ଦେଖା କରିବା। ଆଉ ତାଙ୍କର ବରଯାତ୍ରୀ ସବୁ ଆଗରେ ଚାଲୁଛନ୍ତି, ପଛରେ ଚାଲିଛି କାର୍, ଯେଉଁଥିରେ ଆମ ଜୋଇଁ ଛୁଆ ଅଛନ୍ତି ଆଉ କୁଇଲି ବର। ଆମର ଏପଟେ ଯେ ବର ଆସେ ନା, ତାଙ୍କ ସହିତ କୁଇଲି ବର ବି ଆସେ। ଆପଣଙ୍କର ଆସେ କି ନାହିଁ କହିବେ ତ। ଆଉ ଏଠି ଟିକେ ମୋ ଭଉଣୀମାନେ ବଦମାସି କଲେ ଟିକେ ଜୋଇଁ ଛୁଆ ସହିତ। ମୋତେ କହିଲେ, ଦିଦି ଚା ଟିକେ ଦେଖା କରିବା। ଆମେ ହଉ ଚାଲ। ତ ଆମେ ବି ତାଙ୍କୁ ଟିକେ ଦେଖା କଲୁ। ଆଉ ବହୁତ ଶାନ୍ତ ସରଳ ଜୋଇଁ ଆମର। ତାଙ୍କ ସ୍ମାଇଲିଂ ପରେ ସମସ୍ତେ ଫିଦା ହେଇଗଲେ ବାହାଘରରେ। ମାନେ ହସ ଗୋଟେ ରଖିଛନ୍ତି କୋଟିଏ ଟଙ୍କାର। ଏଠି ତାଙ୍କର ଇଏ ହେଲେ ବୋଧେ ଭାବୁଛି ତାଙ୍କ ବାହାଘର ଇଏ ଜାନ୍ ଆଉ ସାନ୍ ବାହାଘର ଏକ୍ସପ୍ରେସନ୍, ନାଚ ତାଙ୍କର ସବୁ। ଆଉ ଲାଷ୍ଟ କହିଲେ, ଆପଣ କିଏ ହୁଅନ୍ତି ଝିଅର? ମୁଁ କହିଲି, ମୁଁ ତାଙ୍କ ବଡ଼ ଭଉଣୀ। ଅପା ଆସ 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 ଆସ। ଚାଲିଲା ଗୋଟେ ନାଚ ହେଲା। ଆଉ ଆପଣମାନଙ୍କ କମେଣ୍ଟ ଅନୁଯାୟୀ ଯେମିତି କହିଥିଲେ, ଦିଦିଙ୍କର ତ ଖାଲି ନାଚ। ଆଉ ଏଇଟା ଗୋଟେ ଖୁସି, ଯେହେତୁ ତାଙ୍କ ନାଚ ବାଚ କିଛି ଆସିନଥିଲା। ଲାଷ୍ଟରେ ମୋ ବାପା ବି କହିଲେ, ବରଯାତ୍ରୀ ସିଏ ମାନେ ନା ତମେ ଆସେ ଦେଖୁଛି। ଆଜିକାଲି ତ ଗୋଟେ ଖୁସି। ଆଉ ଆମର ଯେହେତୁ ଦୁଇଟା ଭଉଣୀ ଅଛନ୍ତି, ଏ ଯେ ଧଳା ଲାଙ୍ଗା ପିନ୍ଧିଛନ୍ତି ସିଏ ବାହା ହେଇନି, ତାର ଆର ବର୍ଷକୁ ବାହାଘର ହେବ। ୟାର ବି ଗୋଟେ ଝିଅ। ଆଉ ମୁଁ ତ ବାହା ହେଇନି, ଛାଡ଼ନ୍ତୁ, ମୋର ତ ଏଇ 2 ମାସ ହେଲା ବାହାଘର। ଆଉ ଯାହା ହଉ, ମାନେ ନାଚି କୁଦି ଉଡ଼େଇ ଦେଲେ ଆମେ। ଆଉ ଇଏ ଯେ ଟିକେ ଚନ୍ଦା ହେଇକି, ସିଏ ହେଲେ ମୋ ଭଉଣୀର ତାଙ୍କ ଦେଢ଼ଶୁର। ତ ଏଟା ହେଉଛି ଗାଁ ମୁଣ୍ଡରେ ଆମର ଗୁଦଗୁଦ। ତାପରେ ଆମେ ଗାଁ ବୁଲି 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 ଘରକୁ ଯିବା। ଆପଣମାନେ ଆଗକୁ ବଢ଼ିଆ ବଢ଼ିଆ ଜିନିଷ ଦେଖିବେ। ଆଉ ଆମର ବାହାଘର କ'ଣ ରୀତିନୀତି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ ଭାବୁଛି। ଆଉ ଚାଲନ୍ତୁ, କ'ଣ କେମିତି ହେଉଛି ଦେଖନ୍ତୁ। ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି। ଆଶା କରିବି ଆପଣମାନେ ବି ଏନ୍ଜୟ କରୁଥିବେ। ଆଉ ଖାଲି ପଳେଇତେ ଏଠି ରହିଛ ନା ନାଚିବ କେଇଠି?